ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ମୋର ଓଡ଼ିଆ ସାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିକିରି କେଉଁଠି ପହଞ୍ଚି ଯାଇଛି, ଆପଣ ଟିକେ ଗେସ୍ କରନ୍ତୁ। ଦେଖେଇ ଜାଣିପାରିବେ, ବହୁତ ଥର ଦେଖେଇଛି। ପୁରା ଆସିଛି ପରିବା ହାଟ। କିଛି ପରିବା ନଥିଲା, ପରିବା ପାଇଁ ଆସିଛି। ଏବେ ପରିବା ନେବି। କ'ଣ କ'ଣ ପରିବା ନେବି, ମୁଁ ଆପଣଙ୍କୁ ଘରକୁ ଗଲେ ସବୁ ଦେଖେଇବି। ଆଜି କ'ଣ ସବୁ କ'ଣ ରେଟ୍ ଅଛି ଦେଖିବା। ହାଏ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚି ଯାଇଛି ପରିବା ନେଇକିରି। ଆଜି ଗୋଟେ ମସ୍ତ ଖାଇବା କରିଛି। ଆପଣ ବି ଏମିତି କରିପାରିବେ, ଛୁଆଙ୍କୁ ଦେବେ, ବହୁତ ହେଲ୍ଦି ଖାଇବା। ଆପଣ ବି ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଏଇଟା ବଢ଼ିଆ ଖାଇବା ସାଙ୍ଗମାନେ, ଏମିତି କରିବେ। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ବ୍ରେଡ୍ ଆଉ ଗରମ କ୍ଷୀର ଆଉ ଟିକେ କ'ଣ ହନି ର ଗୋଟେ ରେସିପି ମୁଁ ଏଇଟା କରିଦେଇଛି। ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ହେଇଗଲାଣି ନା, ଦେଖାଉଛି ଆପଣଙ୍କୁ ଟିକେ। ଝିଅକୁ ଦେଇଛି, ପୁଅକୁ, ସମସ୍ତଙ୍କୁ ଦେଇଛି ସାଙ୍ଗମାନେ। କହିଲେ ଆରେ, ମୋ ସାଙ୍ଗମାନଙ୍କ ସହିତ ଟିକେ ମୁଁ ସେୟାର କରିନି। ଏଇଟା ଏମିତି ଦୁଇଟା ବ୍ରେଡ୍ ନେବେ। ମୁଁ ସାଙ୍ଗମାନେ, ଆକୁ ଆପଣ ଏ ସାଇଡ୍ କାଟିଲେ ହବ, ନ କାଟିଲେ ହବ, ଆପଣଙ୍କ ଇଚ୍ଛା। ଏମିତି ପକେଇଦେବେ। ଆ ଜାଗାରେ ବଟର, ଘିଅ ଯାହା ନେଇପାରିବ। ମୋ ପାଖରେ ବଟରଟା ସରିଯାଇଛି ସାଙ୍ଗମାନେ, ଏଥିରେ ମୁଁ ଟିକେ ଘିଅ ନେଇଛି। ଦେଖନ୍ତୁ, ଘିଅ ନେଲି, ହାଲକା ଟିକେ ଘିଅ। ଏଇଟା ଏମିତି ଇଏ ହେଇଯିବ, କ'ଣ ବ୍ରାଉନ୍ କଲର୍ ହବା ଯାଏ ଆମେ ଟିକେ ଛାଡ଼ିଦେବା। ସେଇ ଭିତରେ ମୁଁ ଟିକେ ଯାଉଛି ମହାନ୍ତି ସାର୍ଙ୍କୁ ଆଉ ଟିକେ ଦେଇ ଦେଇକି ଆସେ, କାହିଁକିନା ସିଏ ଆଉ ୱେଟ୍ କରିକି ଅଛନ୍ତି ଖାଇବା ପାଇଁ। ନିଅ।
ସେଠି ପରିବା ସବୁ ଗଦା ହେଇଛି ପାଖରେ।
ମୁଁ ଦେଖେଇବି। ମତେ ସେ ପ୍ଲେଟଟା ଦିଅ।
ଏ ପ୍ଲେଟଟା ନେବ?
ହୁଁ।
ହଁ। ନିଅ।
ଏଠି ଖାଉଛନ୍ତି ବାପ ପୁଅ ସାଙ୍ଗମାନେ, ଦେଖିପାରୁଥିବେ। ଏଠି ମୁଁ କରେ ଆଜି ଲେଟ୍ ହେଇଗଲା ଯେହେତୁ। ଏଠି ଝିଅ ତାର ଖାଉଛି। ଟେଷ୍ଟି ଭଲ ଲାଗୁଛି? ଖାଅ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଓଲଟେଇ ଦେଲି ନା, ଟିକେ ବ୍ରାଉନ କଲର ହେଇଗଲେ ଆମେ କଣ କରିବା, ଏଥିରେ କ୍ଷୀର ଟିକେ ଅଧିକ ପରିମାଣରେ ପକେଇବା। ମୁଁ ଖାଇନି ସାଙ୍ଗମାନେ, ମତେ ଭୋକ ହେଲାଣି। ଦେଖନ୍ତୁ, ମୁଁ ଏଠି କ୍ଷୀର ଟିକେ ଟିକେ କରି, ଗରମ କ୍ଷୀର, ମାନେ ସିଝା କ୍ଷୀରଟା, କଞ୍ଚା କ୍ଷୀର ନେବେନି, ସିଝେଇକିରି, ଥଣ୍ଡା ହେଲେ ଚଳିବ, କିଛି ନାହିଁ। ପକେଇଦେଲି।
ସେ ବବଲ ଦେଖା କେମିତି ଫୁଟୁଛି।
ଦେଖନ୍ତୁ କେତେ ସୁନ୍ଦର।
ନିଅ। ନିଅ।
ଓହୋ, ଏଇଟା ଏମିତି ଦେଖନ୍ତୁ ସାଙ୍ଗମାନେ।
ଏ କମେଇକି ତୁ କମେଇ କରିଛୁ।
ଏ କ୍ଷୀରଟା ନା ମୁଁ ମତେ ଖାଇବାକୁ ଦେଇଦେଲେ ମୁଁ କଥା କହିବି କଣ ସାଙ୍ଗମାନେ? ଏ କ୍ଷୀରଟା ପୁରା ଏମିତି ମରି ମରି ଏଇ ବ୍ରେଡରେ ପୁରା ସୋକ୍ ହେଇଯିବ। ଏମିତି ଓଲଟେଇ ଦେବେ, ବହୁତ ଟେଷ୍ଟି ଲାଗିବ। ଛୁଆମାନେ ଯୋଉମାନେ କ୍ଷୀର ଖାଇବାକୁ ଭଲ ପାଉନଥିବେ କି ବ୍ରେଡ ପ୍ରାୟ ପିଲା ତ ଭଲ ପାଆନ୍ତିନି ଖାଇବାକୁ, ଏମିତି କରିବେ ସାଙ୍ଗମାନେ, ସେ ଆରାମସେ ଖାଇଦେବେ। ପୁରା ସଫ୍ଟ ହେଇଯିବ, ତାଙ୍କୁ ବି ଜଣା ପଡ଼ିବନି ଯେ ଏଥିରେ କ୍ଷୀର ମିଶିଛି କି କ'ଣ। ଘିଅର ଫ୍ଲେଭର ଟିକେ, କ୍ଷୀର ପୁରା ମସ୍ତ ଲାଗିବ ସାଙ୍ଗମାନେ। ଏମିତି କରିଦେଲେ, ଓଲଟେଇ ଦେବେ, ହେଇଗଲା ଆମର। ତାପରେ ଲାଷ୍ଟକୁ କ'ଣ କରିବେ, ମୋ ପାଖରେ ଟିକିଏ ହନି, ମାନେ ବୋଟଲଟେ ଥିଲା, ଛୋଟ ବୋଟଲଟେ, ମୁଁ ଏଥିରେ ହନି ପକେଇଦେବି। ତାଙ୍କ ପାଇଁ ବେଶୀ ବେଶୀ ମୁଁ ପକେଇ ଦେଇଛି।
ମାମା।
ଆ ଦେହରେ ଟିକେ ହନି ପକେଇଦେବେ ପୁରା।
ମାମା, ଟିକେ ହନି ଦେଲା ଖାଇବେ।
ହଁ, ଦଉଛି ଦଉଛି। ଆ ଦେହରେ ଆଉ ନାହିଁ ବା ଧନ, ମୁଁ ଏହା ଦଉଛି, ଏଇଆକୁ ନେ ଚାଟିଦେ। ସେ ହନି ଖାଇବାକୁ ପ୍ରିୟ। ହନି ବଡ ବଡ ପ୍ୟାକେଟ ଆସେ, ଏଥରକ ଆଉ ଆସିନି।
ଆଜି ଟିକେ
ଡିମାର୍ଟ ତ କେତେ ଦିନ ହେଲା ଯାଇନି ସାଙ୍ଗମାନେ।
ଟିକେ ପକେଇଦେଲୁ।
ଏଇଟା ଟିକେ ସୁଇଟନେସ୍ ଆସିବା ପାଇଁ ତା ଦେହରେ ଟିକେ ହନି ଆଡ୍ କରିଦେବି। ପୁରା ମସ୍ତ ସୁଇଟନେସ୍ ଲାଗିବ, ଛୋଟ ପିଲାଙ୍କୁ ଭଲ ଲାଗିବ। ଛୋଟ ପିଲାଙ୍କ ଟିଫିନ ବକ୍ସରେ ବି ଦେଇପାରିବେ ଆରାମସେ। ଏବେ ଆମର ହେଇଗଲା ରେଡି ସାଙ୍ଗମାନେ, ବନ୍ଦ କରିଦବା। ମସ୍ତ କଲର ଦେଖନ୍ତୁ, ପୁରା ମସ୍ତ କଲର ସାଙ୍ଗମାନେ।
ବଢିଆ କଲର ହେଇଛି।
ପୁରା ହ୍ୱାଇଟ୍, ପୁରା ଇଏ, ପୁରା ଆଉ ସଫ୍ଟ, ଜାଣିପାରୁଥିବେ ସଫ୍ଟ। ଦବୁ ଧନ ମତେ ସେଇଟା?
ହଁ।
ମତେ ଭାରି ଭୋକ ହେଲାଣି ସତ କଥା ସାଙ୍ଗମାନେ। ଆକୁ ଦେଖିକିରି ଆହୁରି ଭୋକ ଗଲାଣି। ଯାହା କମ ଭୋକ କରିଥିବ, ଆକୁ ଦେଖିକିରି ମତେ ବେଶୀ ଭୋକ ହେଲା।
ଖାଇକି ଥରେ ଦେଖେଇଦେ ସାଙ୍ଗମାନଙ୍କୁ।
ହୁଁ, ଯାଉଛି ବା ସେଠି ସାଙ୍ଗମାନଙ୍କୁ ଦେଖେଇବି, ଖାଇବି।
ଉଠିଲ, ମତେ ଟିକେ ସାଇଡ୍ ହେଇଗଲା।
Cheese sandwich.
ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ହେଇଛି। ଦେଖନ୍ତୁ ଆପଣ ନିଜେ।
ପୁରା ଯେମିତି କେମିତି ହେଇଛି କହିଲ, ଯୋଉ ଆମର ଇଏ
ଦେଖନ୍ତୁ ସାଙ୍ଗ, କଲରଟା କେତେ ସୁନ୍ଦର।
ଛିଲି ଛେନା ନା କଣ ଗୋଟେ କହନ୍ତିନି?
ଝିଲି ଛେନା।
ଝିଲି ସେମିତି ପୁରା ଭଲ ଦେଖୁନ କେତେ ସରସ।
ମସ୍ତ ଲାଗୁଛି।
ମତେ ବି କେମିତି
ଖାଉଛି ଦେଖନ୍ତୁ ସାଙ୍ଗମାନେ, ଏଇଟା କାଟିବି, କେତେ ସଫ୍ଟ। ନିଶ୍ଚିତ ସାଙ୍ଗମାନେ, ମୋ କଥା ମାନିକିରି, ଛୋଟ ପିଲା ବ୍ରେଡ୍ ଖାଇବାକୁ ଭଲ ପାଆନ୍ତିନି, କେତେ ଛୋଟ ପିଲା କ୍ଷୀର ଖାଇବାକୁ ଭଲ ପାଆନ୍ତିନି, ଏମିତି ପ୍ରୋସେସ କରିଦେବେ ଆଉ ଛୁଆମାନଙ୍କୁ ଦେବେ। ଦେଖନ୍ତୁ, ଏଇଟା କେତେ ସଫ୍ଟରେ କଟି ଯାଉଛି। ୱାଓ!
ବା ବା ବା, ମୋର ଛୋଟ ଛୋଟ।
ମିଠା କ୍ଷୀରଟା ପୁରା କଣ ସିଝା କ୍ଷୀର, ସିଝା କ୍ଷୀର ଦେବେ, କଞ୍ଚା କ୍ଷୀର ଦେବେନି ସାଙ୍ଗମାନେ। ସିଝା କ୍ଷୀର ଥଣ୍ଡା ହେଲେ ଚଳିବ, ଗରମ ଥିଲେ ବି ଚଳିବ, ଯାହା ହେଲେ ବି ଚଳିବ, କିନ୍ତୁ ସିଝା କ୍ଷୀରଟା ଦେବେ। ତା ଦେହରେ ଟିକେ ଭଲକିରି ହନିଟା ପକେଇବେ। ବହୁତ ଟେଷ୍ଟି, ହେଲ୍ଦି ଖାଇବା ଆଉ ଟେଷ୍ଟି ବି। ଛୁଆମାନେ ସମସ୍ତେ ଖାଇପାରିବେ, ବଡ଼ ଛୁଆ ସମସ୍ତେ ଖାଇପାରିବେ।
ମୁଁ ତ ଖାଉଛି, ଭଲ ଲାଗୁଛି।
ଦେଖ, ଆଉ ଗୋଟେ, ଆଉ ଗୋଟେ ବି ଦେଖ କେମିତି, ଆଉ ଗୋଟେ।
ଆଉ ସବୁ ଏମିତି ସାଙ୍ଗମାନେ ଚିକଣିଆ ଖାଇବା ଦରକାର। ତାର ଏମିତି ଭଲ ଖାଇବା ନହେଲେ ସାଙ୍ଗମାନେ ହବନି।
ପ୍ଲେଟ୍ କଣ ହେଇଯିବ?
ଝିଅ ତାର ଖାଇଦେଇକି ଅଲରେଡି ଏଠି ବସିଗଲା। ଠିକ ଅଛି ସାଙ୍ଗମାନେ, ମତେ ବହୁତ ଜୋର ଭୋକ କଲାଣି, ମୁଁ ଟିକେ ଖାଇସାରେ। ସାଙ୍ଗମାନେ, ଦେଖିଲେ ତ ଆମର ଖାଇବା ପିଇବା। ଆଉ ଏଠି ଦେଖନ୍ତୁ ଆମର ପରିବା ହାଟକୁ। ନାଇଁ, ଆଜି ବେଶୀ ପରିବା ହାଟ ନାହିଁ ସାଙ୍ଗମାନେ, ପ୍ରବଳ ମାନେ ରେଟ୍ ନା, ବହୁତ ରେଟ୍ ସାଙ୍ଗମାନେ।
ସଜନା ଛୁଇଁ କେତେ? 180 ଟଙ୍କା।
180 ଟଙ୍କା।
ବିନ୍ସ କହିଲା 130, 140 ଟଙ୍କା। ହେଲା, ଦି ପ୍ରକାର ବିନ୍ସ ଥାଏ ନା, ଯୋଉଟା ଗୋଟେ ହାଇବ୍ରିଡ ବିନ୍ସ, ସେଇଟା କହିଲା
ଆଉ ଯୋଉଟା ନଟିଟା ପୁରା ସେଇଟା
ହେଲା 120 ନା 130 ଏମିତି ସବୁ, ଏମିତି ସବୁ।
ବହୁତ ରେଟ୍ ସାଙ୍ଗମାନେ। ଆଉ ପରିବା ଭିତରେ ଗାଜର 60-70 ଟଙ୍କା, ଆଉ କ୍ୟାପସିକମ 40 ଅଛି, ଗାଜର ଫାଜର ଅଛି, ମୁଁ ସେଥିପାଇଁ ଆଣିନି ନାହିଁ। ବହୁତ ଆଣିଲା ବେଳକୁ ଖରାପ ହେଇଯାଉଛି। ମୁଁ କହିଲି ନାଇଁ ଥାଉ, ଲୋଭରେ ଆଣିବ ତାପରେ।
ଭେଣ୍ଡିଟା ଖାଲି 40 ଟଙ୍କା ଥିଲା, ଭେଣ୍ଡି 40 ଟଙ୍କା, ଏଇଟା 60 ନା 70 ଟଙ୍କା ନେଲା ପୋଟଳ। ପୋଟଳ 60 ଟଙ୍କା, 70 ଟଙ୍କା।
ଆଜି ସାଙ୍ଗମାନେ ପରିବା ଭିତରେ ହଁ ବହୁତ ରେଟ୍ ଆଜି ପରିବା ଭିତରେ।
ଶାଗଟା ଟିକେ ଆମର ଶସ୍ତା ଅଛି।
ବାଇଗଣ ଆଣିଛି।
ବାଇଗଣ 30 ଟଙ୍କା।
ଆଉ ଏଠି ସବୁ ପ୍ରକାର ଶାଗ ସାଙ୍ଗମାନେ। ଏଠି ହେଲା ନେଉଟିଆ ଶାଗ, ଦେଖନ୍ତୁ ଏଟା, ହଁ।
ନା ଚଢେଇ ଗୁଡି।
ଓ ସରି, ଚଢେଇ ମୁଢି, ମୁଁ କହୁଛି ନେଉଟିଆ, ଚଢେଇ ମୁଢି। ତାପରେ ଏଇଟା ବି ଗୋଟେ ଚଢେଇ ମୁଢି, ଏଇଟା ବି ଚଢେଇ ମୁଢି। ଚଢେଇ ମୁଢି ନା ଚଢେଇ କଣ? ତାପରେ ଏଇଟା ନେଉଟିଆ, ସେ ସବୁ ନେଉଟିଆ।
ସବୁ ନେଉଟିଆ ନା? ସବୁ ଗୋଟେ ଶାଗ ନେଉଟିଆ।
ହଁ।
ଆଉ ଗୋଟେ ଖଡା ଶାଗ ଆଣିଲା ନା?
ନାଇଁ, ଖଡା ଶାଗ ମତେ କାଇଁ ଭଲ ଲାଗିଲାନି, ସେ ଟିକେ ପତ୍ର ଗୁଡା ହାର୍ଡ ହାର୍ଡ ଥିଲା ତ ଭଲ ଲାଗିଲାନି। ତାପରେ ଏଠି ଧନିଆ ପତ୍ର।
ଧନିଆ ପତ୍ର ବିଡା ମାନେ ହେଇଥିଲା ମଝିରେ 60 ଟଙ୍କା, ଯାହା ଭଗବାନ ଦୟାରୁ ଆଜି ଆମକୁ ହେଇଗଲା।
10 ଟଙ୍କାରେ ମିଳେ।
ମାନେ ଥିଲା ଅନ୍ୟ ପାଖରେ 30 ଟଙ୍କା ଲେଖା ଥିଲା।
କାହା ପାଖରେ 30, ମନ ଇଚ୍ଛା କରୁଛନ୍ତି। ଆଉ ଇଏ ଲୋକ ପାଖରେ 10 ଟଙ୍କା ଥିଲା, ଆଣିଲୁ। ତାପରେ ଭେଣ୍ଡି 1 କିଲୋ ସାଙ୍ଗମାନେ ଭେଣ୍ଡି ଆଣିଛୁ। ତାପରେ ଲାଉ।
ଭେଣ୍ଡି 40 ଟଙ୍କା ନେଲା। ଆଉ ଏଇଟା ହଉଛି ଆମ ହନୁମାନଙ୍କ ଗଦା, ଏଇଟା ଦେଖ ହେଲା।
ଲାଉଟା ମୋର ବେଶୀ ପ୍ରିୟ ସାଙ୍ଗମାନେ, ଲାଉ ଆଣିଛି ଦିଟା। ତାପରେ ସେଠି ଯାହା ହଉ।
ମୁଣ୍ଡ ଗୋଟେ ବାହାର ପକାଇ ଦେ ଦେଖିଆ।
ଓହୋ, କାଇଁ ତମ ମୁଣ୍ଡରେ ତମେ ବାଡଉନା?
ଦେଖିଆ ଆ।
ଏଇଟାକୁ ମାର।
ଦେଖିଆ।
ମତେ ମାର।
ଆଁ? ତମ ଉପରେ।
ବାଜୁ ନାହିଁ ସାଙ୍ଗମାନେ। ଆଉ ଗୋଟେ ଜିନିଷ, ସେ ସେମିତି ହଉଥାନ୍ତୁ।
ଓହୋ।
ଏଇଠି ମୁଁ ଆଣିଛି ପୋଇ ଶାଗ ସାଙ୍ଗମାନେ। ବହୁତ ପୋଇ ଶାଗ ମିଳେ, କେବେ କେବେ ମିଳେ, କେବେ କେବେ ନାହିଁ। ଏଠି ପୋଇ ଶାଗ ଆଣିଛି ସାଙ୍ଗମାନେ।
କ୍ୱଚିତ ମିଳେ ଏଠି, ମାନେ ସେମାନେ ନେଲେ 20 ଟଙ୍କା ଲେଖା ବିଡା, ଏଠି ସେ ବିକୁଛନ୍ତି 40 ଟଙ୍କା।
ଏ ଲୋକାଲ ଆମେ ଯୋଉ ଏରିଆ ରହୁଛୁ ସାଙ୍ଗମାନେ, ଯୋଉ ବଜାରଟା ଅଛି, ସେଠି 30 ଟଙ୍କା 40 ଟଙ୍କା ଗୋଟେ ବିଡା। ଏଠି ଆମେ କେତେ ନେଲେ? 10-10 ଟଙ୍କା ନା 10 ଟଙ୍କା ଲେଖା ବିଡା ନେଲେନି ଏଇଟା?
ସେମାନେ ଏଠି ଆସି ବିକୁଛନ୍ତି ଡବଲ।
ଡବଲ। ଏଇଟା 10 ଟଙ୍କା ଲେଖା ବିଡା। ଯାହା ହଉ, ଦିଟା ବିଡା ମୁଁ ଆଣିଛି ସାଙ୍ଗମାନେ, ଦେଖିପାରୁଥିବେ ଏଠି।
10, 20 ଟଙ୍କା।
ଏଇଟା କଖାରୁଟା, ଏଇଟା 30 ଟଙ୍କା ନେଇଛି, କମ ସେ କମ 3 କିଲୋ ଖଣ୍ଡେ ଅଛି। କହିଲା କିଲୋ 20, ବିକି ଦେଲା ବେଳକୁ 30 ଟଙ୍କା। ଇଏ 3 କିଲୋ, 3.5 କିଲୋ ଖଣ୍ଡେ ଅଛି। ଯୋଉ ଗୁଆମଳା କଖାରୁ। ତାପରେ ସାଙ୍ଗମାନେ ତ ପୋଟଳ ଆଣିଛି। ଆଉ ଲେମ୍ବୁ ସାଙ୍ଗମାନେ କହିଲେ ଇଏ କେତେ ଟଙ୍କା ଏତିକ ଲେମ୍ବୁକୁ? ଇଏ ପ୍ରାୟ 20ଟା ଅଛି।
20ଟା ବେଶୀ ଅଛି।
ବେଶୀ ଅଛି। ଲେମ୍ବୁ ନେଇଛି 20 ଟଙ୍କା।
25ଟା ଅଛି।
25ଟା ଖଣ୍ଡ, ହଁ, 25ଟା ଉପରକୁ ପଛେ ଥିବ ସିନା, କମ ନାହିଁ। ଆଉ ତାପରେ ଏଠି ଆମର ଅଦା, ତାପରେ ଏଇଟା ହେଲା ଆମର ଭୃସଙ୍ଗ ପତ୍ର।
ମାନେ ଏଠି 100 ଟଙ୍କାରେ 3 କେଜି, କେଜି ହିସାବ ଏଠି।
ହଁ, ଏଠି କେଜି ହିସାବ ସାଙ୍ଗମାନେ।
ଭୂଷଣ ଆମ ଗାଁ।
ଜାଣି ରଖନ୍ତୁ, ଯୋଉମାନେ ବାଙ୍ଗାଲୋରରେ ଅଛନ୍ତି ଜାଣି ରଖନ୍ତୁ, ଆମେ ଯୋଉ ଏରିଆରେ ଅଛୁ ଏଇଟା ବଡ ହାଟଟା, ମାନେ ଯୋଉଟା ସପ୍ଲାଇ ହାଟଟା ନା, ହୋଲସେଲିଂ, ମାନେ ସେଇଟା ହେଲା ମେନ୍ ହାଟ। ସେଠୁ ଆଣିକିରି ଲୋକମାନେ ବିକ୍ରି କରୁଛନ୍ତି। ସେଟା ହେଲା ମେନ୍ ହାଟ। ତାପରେ କଞ୍ଚା ଲଙ୍କା, ସାଙ୍ଗମାନେ ପ୍ଲିଜ କୁହନ୍ତୁ, ଏତିକି କଞ୍ଚା ଲଙ୍କାକୁ କେତେ ପଇସା ନେଇଥିବ? ଏତିକି କି ମାତ୍ର 10 ଟଙ୍କା ନେଇଛି। ସେ ପୁରା ଆମ ଚିହ୍ନାଟା, କେହି ଦେବେନି 10 ଟଙ୍କାର ସେ ହାଟରେ, କିନ୍ତୁ ଆମେ ସେ ଚିହ୍ନା ଯେହେତୁ, ସେ ଆମେ ଯେତିକି ଟଙ୍କାରେ ମାଗିଲେ ସେ ଦେଇଦିଏ। ଆମର ଏତେ କ'ଣ ହବ କଞ୍ଚା ଲଙ୍କା 10 ଟଙ୍କାରେ, କିନ୍ତୁ କେତେ ଦେଇଛି। ଆଉ ଏଠି ଆଳୁ ଏତିକି ସାଙ୍ଗମାନେ। ଆଉ ଗାଜର ବିଟ୍ ଅଛି, ମୁଁ ଆଉ ଆଣିଲିନି, ରହିଲା ମାନେ ସେ ମାନେ ଖରାପ ହେଇଯିବ।
ବର୍ଷା ମାଡ଼।
ହଁ, ବର୍ଷା ମାଡ଼ ନା, ନାଇଁ ଥାଉ। ଏତିକି ସାଙ୍ଗମାନେ ଆଜିର ପରିବା ଦେଖିଲେ। ଆଉ ଯୋଉମାନେ ଏଇ ଆଖପାଖରେ ଅଛନ୍ତି, ମାନେ କୋଉଟା ହେଲା ମାକଲି କଥା ମୁଁ କହୁଛି, ପ୍ଲିଜ ଯାଇ ପରିବା ହାଟରୁ ପରିବା ଆଣନ୍ତୁ, ଭଲ ରେଟ୍ରେ ପାଇବେ, ଆରାମସେ ଖାଇବେ। ଏଠି ତ ବହୁତ ରେଟ୍, ମାନେ ଏଇ ଆମ ଯୋଉ ମାନକନାଳି ହଉ, ମାନେ ଲୋକାଲ ଇଏରେ ଆଣିଲେ ବହୁତ ରେଟ୍ ବାବା, ବହୁତ ରେଟ୍। କେବେ ବି ଆମେ ସାଙ୍ଗମାନେ ସେଠୁ ଆଣୁନୁ, ଆମେ ଯାଉ ସବୁବେଳେ। ଆପଣମାନଙ୍କୁ ତ କହିଛି, ଦେଖେଇଛି ଭିଡ଼ିଓ। ଆମେ ଯାଇକରି ଆଣିଲେ ଗୋଟେ ଥର ପରିବା ଆମର ଆରାମସେ 15 ଦିନ ପଳାଏ ନା?
ହଁ।
ଟିକେ ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ ଆଜି କ'ଣ କ'ଣ ସବୁ ଆଣିଲି। ମୁଁ ଯାଏ ମୋ କର୍ମସ୍ଥଳକୁ, କାହିଁକି ନା ସକାଳର ସିନା ସାଙ୍ଗମାନେ ହେଇଗଲା ଖାଇବା, ପୁଣି ମଧ୍ୟାହ୍ନର କ'ଣ କରିବା?
ଆମର ତ ଖୁସି।
ମଧ୍ୟାହ୍ନର ପୁଣି କ'ଣ ଷ୍ଟାର୍ଟ ହେବ ସାଙ୍ଗମାନେ। ମୁଁ ଚାଲିଲି ମଧ୍ୟାହ୍ନରେ ରୋଷେଇ କରିବା ପାଇଁ। ମୁଁ କରିସାରିଲା ପରେ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ଦେଖେଇବି, କହିବି। ମାମନି, ସାଙ୍ଗମାନେ, ମୁଁ ଟିକେ ମଜାମସ୍ତି କରୁଛି। ଆଉ କ'ଣ କରୁଛି? ଟିକେ କାମ ବ୍ୟସ୍ତ ଘରେ ଅଛି। ସିଟି ବି ମାଇଲାଣି। ଏପଟରେ ମୁଁ କ'ଣ ଅଦା ଆଉ ରସୁଣ ଆଉ ସେପଟରେ ପୋଟଳ ବସେଇଛି, ଏମିତି କାମ କରୁଛି। ଆଉ କ'ଣ କରିବି ସାଙ୍ଗମାନେ? ନାଇଁ ସାଙ୍ଗମାନେ, ମୋର ଓରିଜିନାଲ ଟୋନଟା ଏଇଆ ବା, ମୋର ସେମିତିଆ ଘାଗରା ଟୋନ। ସାଙ୍ଗମାନେ, ଭାତଟା ଆମର ହେଇଗଲାଣି। ଏଠି ମୁଁ ଅଦା ରସୁଣ ଛଡ଼ଉଛି, ଫଟାଫଟ ରୋଷେଇଟା କରିବି, କାହିଁକିନା ଆଜି ପୁରା ଲେଟ୍ ହେଇଗଲାଣି। ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ, ଖାଇବା ପିଇବା ସରିକିରି ଏଠି ମହାନ୍ତି ସାର୍ ତାଙ୍କର ଆରାମସେ ବସିକିରି ମ୍ୟାଚ୍ ଦେଖିଲେ। ଆଉ ଗୋଟେ ଠୁସୁରା ଏଠି ତାର ଏଠି ମୁହଁ ନଦେଇକିରି ବସିଛି। କାହିଁକି ଜାଣିପାରୁଛନ୍ତି ସାଙ୍ଗମାନେ? କାହିଁକି ନା ସିଏ ଟିଭିଟା ଟିକେ ଦେଖିଥାନ୍ତା କାର୍ଟୁନ। ସିଏ ଟିକେ ଦେଖୁଛନ୍ତି ବୋଲିକି ତା ମନ ଖାଲି ଫାଟି ଯାଉଛି। କ'ଣ କରିବ ମଣିଷ? ବାପ ପୁଅ ଭିତରେ ଝଗଡ଼ା ହଉଛନ୍ତି ଟିଭି ଦେଖିବା ପାଇଁ। ଏଇଟା ହେଲା ଆଜି ସଣ୍ଡେର ସ୍ପେଶିଆଲ ନ୍ୟୁଜ୍ ଆମ ଘରେ। ସାଙ୍ଗମାନେ, ଆମେ ଆଜି ଖାଇବା ପିଇବା ସରିଗଲା ଆମର। ମୁଁ ଆଉ ବ୍ଲଗ୍ କରିବା ମନେ ନାହିଁ। ଏମିତି ଭୋକ କରୁଥିଲା ନା, ଏମିତି ଭୋକ ଲାଗୁଥିଲା, ଆଉ ବ୍ଲଗ୍ କରିବା ସାଙ୍ଗମାନେ ମନେ ନାହିଁ। ଆଜି ଭାତ, ଡାଲି, ପୋଟଳ କୁର୍ମା, ଆଉ ଗୋଟେ ତରକାରୀ ହେଇଥିଲା।
ଦହି ବାଇଗଣ।
ହଁ, ଦହି ବାଇଗଣ। ସେ ଟିକି ଟିକି କଟା ହେଇଥିଲା, ସେ ଆଉ ଗୋଟେ ଷ୍ଟାଇଲ୍ ହେଇଥିଲା, ମୁଁ ଆଉ କେବେ ଦେଖେଇବି। ଆଉ ତା ସହିତ ଟିକେ ଲଙ୍କା, ଲେମ୍ବୁ, ଲୁଣର ଚକଟା, ବଢ଼ିଆ କରି ଶାନ୍ତି ଲାଗିଲା ମନସାରେ।
ହଁ।
ଆଁ ମସ୍ତ।
କୁର୍ମାଟା ମସ୍ତ ହେଇଥିଲା।
କୁର୍ମାଟା। ଆଉ ଆଜ୍ଞା, ଆପଣଙ୍କୁ?
କଣ ଭଲ ଲାଗେ? କଣ ଭଲ ଲାଗିଲା? କଣ ଆଜି ରୋଷେଇ ହେଇଥିଲା କହିଲେ ଦେଖିବା, ଭଲ ଲାଗିଲା କହିଦେଲ।
ଭାତ, ଡାଲି, ପୋଟଳ।
ଏ ଭଗବାନ! ସାଙ୍ଗମାନେ, ସରି, ମୁଁ ଯେତେବେଳେ ମାନେ ଭିଡ଼ିଓ କରିବି ଏଥିରେ କଲ୍ ଆସେ। ଯେତେବେଳେ ସାଙ୍ଗମାନେ, ମୁଁ ସେ କମ୍ପାନୀ ବାଲା କ'ଣ ଅନେଇକି ବଇଥାନ୍ତି? ହଁ ସାଙ୍ଗମାନେ, ଯାଉଛୁ ଟିକେ ରେଷ୍ଟ ନେବୁ। ଆଜି ସଣ୍ଡେରେ ମହାନ୍ତି ସାର୍ ଅଛନ୍ତି ନା, ଟିକେ ମଜାମସ୍ତି, ଫାଇଟିଂ। ଏବେ ଫାଇଟିଂ ହେଇନାହାନ୍ତି। ଆଉ ସାର୍ ସାଙ୍ଗମାନେ, ଏବେ ଆସିବେ ଆକ୍ୱାଗାର୍ଡ଼ ବାଲା। ଭଗବାନ ଦୟା କେମିତି ଆସିକି ସେ ସଜାଡ଼ି ଦେଉ। ସାଙ୍ଗମାନେ, ପାଣି ପାଇଁ ଏତେ ହଇରାଣ ନା ଆମକୁ। ସେ ପାଣି ଗୋଟେ ଗୋଟେ ଡେଲି ସାଙ୍ଗମାନେ 20 ଲିଟର, ସେ 20 ଲିଟର ନା ବୋଟଲଟା ଆମର, ସେଥିରେ ସବୁ ହବ ନା, ହେଲା ବେଳକୁ ମାନେ ସେ ଅଣ୍ଟୁ ନାହିଁ।
ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ। ମହାନ୍ତି ସାର୍ ତାଙ୍କୁ ସେ ଲୋକ ଆସିବେ, ୱେଟିଂ କରିଛନ୍ତି। ଆମେ ଚାଲିଲୁ ଶୋଇବା ପାଇଁ। ମା, ପୁଅ, ଝିଅ ଆରାମସେ ସେ ଘରେ। ଚାଲ ଧନ ଲୋ, ଚାଲ।
ଚାଲ।
ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଶୋଇବା ପାଇଁ। ଝିଅ ତାର କଣ କରୁଛି ଦେଖିବା, କବାଟଟା ଟିକେ ଇଏ କରିଦେ। ଏଠି ପାଣି ବସା ହେଇଛି। ଏଠି ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସରି ପାଣି ବସା ହେଇଛି। ନାଇଁ ବା, ହେଇନି, କିଛି ହେଇନି, ଟିକେ ଆଉ ବଢେଇ ଦିଅ।
ହଉ, ନାଇଁ ନାଇଁ।
ଆଉ ଏଠି ଆହୁରି ପୋଟଳ କୁର୍ମା ବଞ୍ଚିଛି ସାଙ୍ଗମାନେ, ଦେଖିପାରୁଥିବେ ଏତିକି ଅଛି। ରାତିକି କ'ଣ କହୁଥିଲେ ସାର୍, କ'ଣ ତାଙ୍କର ନନଭେଜ ଆଣିବେ। ମୋର ତ ଖାଇବା ନାହିଁ, ମୋର ପୋଟଳ କୁର୍ମାରେ ମୋର ହେଇଯିବ, ତାଙ୍କର ସେ ନନଭେଜ ଆଣି ଖାଇବେ ଆଉ ନା କ'ଣ କହୁଛ ସାର୍? ହଁ।
ବର୍ଷା କଣ ହବ?
ବର୍ଷା କ'ଣ ହବ ମୁଁ କହିପାରିବିନି। ଏଠି ପିଲାମାନେ ନାହାନ୍ତି ସାଙ୍ଗମାନେ, ଯାଇଛନ୍ତି କୁଆଡ଼େ ଜାଣିଛନ୍ତି? କିଏ କହିବ, କିଏ କହିବ କୁଆଡ଼େ ଯାଇଛନ୍ତି ପିଲାମାନେ? ପିଲାମାନେ ଯାଇଛନ୍ତି ଆମର ସାଙ୍ଗମାନେ, ଭଲସେ ଦେଖି ଖଟ ତଳେ, ଖଟ ତଳେ ବସିକିରି ପିଲାମାନେ ଏଠି ତାଙ୍କର ନାଟକ ଚାଲିଛି ନ ଶୋଇବାର। କୁଲ କୁଲ, ଆସନ୍ତୁ, ଆସ ଶୋଇବା ବାପା, ଆସ ଆସ ଆସ, ଧୀରେ ଧୀରେ ଗୁମ୍ଫାରୁ ବାହାର ଗୋଟେ ଗୋଟେ। ହଁ, ହେଇଯାଉ, ଆସ ଆସ। ହଁ, ଗୋଟାଏ ବାହାରିଲେ, ଇଏ ଗୋଟାଏ ଏପଟରେ ବାହାରିଲେ। ଏଇ ସେପଟରେ ବାହାରି ପାରିବନି ଲୋ, ଚଷମା ଭାଙ୍ଗିଯିବ। ଦେଖନ୍ତୁ କେମିତି। ହେ ଭଗବାନ, ହେ ଭଗବାନ, ଆଜି ମାମୁନି ବେଳା ଖରାପ ପଡିଗଲା। ବାବୁ ରହ, ସେ ପଳେଇ ଆସିବୁ, ମୁଁ ଗୋଡ ଫୋଡ ବାଜିଯିବ।
ବିଚାରା।
ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଏବେ ଟିକେ ରେଷ୍ଟ ନେବାକୁ ନା କଣ?
ହଁ, ମତେ ନିଦ ମାଇଲା, ମୁଁ ଯାଉଛି ଶୋଇବା ପାଇଁ।
ତାପରେ ଯାଇ ଆପଣ ସାଙ୍ଗରେ କଥାବାର୍ତ୍ତା। ବାଏ ବାଏ। ନାଇଁ ନାଇଁ, ପୁରା ବାଏ ବାଏ ନୁହଁ, ମାନେ ଟିକେ ଶୋଇବାକୁ ଯାଉଛି ନା, ସେଥିପାଇଁ ବାଏ କହିଦେଲେ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଉଠିଲୁ, ସମସ୍ତେ ଶୋଇଥିଲୁ। ଏବେ ଟିକେ
ତମେ ଏଟା ଡୋଡଲା ଟୋନେଟ୍ ମିଲ୍କ, ଟୋନେଟ୍ ମିଲ୍କ ଖାଇକି ଟୋନେଟ୍ ହେଇଯିବ ତମେ, ହେଲା।
ଆରେ ଯାହା ଟିକେ ମନ ହଉଛି
ଟିକେ ବସଉଛି ରୁହ, ବସିବା।
ଭୋକ କଲା। ଏ ପାଗ ସାଙ୍ଗମାନେ ଯେମିତି ହେଇଛି ନା, ମୁଁ ଚାଲନ୍ତୁ ବାହାର ଦୃଶ୍ୟ ଦେଖେଇବି। ଥଣ୍ଡା ଲାଗୁଛି। ଓହୋ, ଏ ଥଣ୍ଡା ବାପରେ, ବାହାରକୁ ଗଲେ ବହୁତ ଥଣ୍ଡା। ସାଙ୍ଗମାନେ ଦେଖନ୍ତୁ କେମିତି ଏ ପାଗ ପୁରା ହେଇଛି, ଜାଣିପାରୁଥିବେ କେତେ ପାଗ ଖରାପ। ବାବାରେ, ବହୁତ ପାଗ ଖରାପ ସାଙ୍ଗମାନେ। ଥଣ୍ଡା ଲାଗୁଛି ବହୁତ ଜୋରେ। ଇଚ୍ଛା ହଉଛି, ଶୀତ କରୁଛି ବାହାରେ ପବନ, ଇଚ୍ଛା ହଉଛି ଖାଲି ଚା କ'ଣ ଗରମ ଗରମ ଟିକେ ହବ, ପକୁଡ଼ି ଫକୁଡ଼ି ଚା ସାଙ୍ଗକୁ। ଓହୋ, କ'ଣ ଟିକେ ସାରେ ଆଜି ଟିକେ ଗର ଇଚ୍ଛା ହଉନି କଣ। ଆରେ ଦାନ୍ତରେ ଛିଣ୍ଡାଉଛ?
ଦାନ୍ତ ମୋର କଣ ଯାଇତାଇ ଦାନ୍ତ ସେ।
ପିଓରଟା।
ଦାନ୍ତ ସେ ପୁରା ସବୁ ଝିଞ୍ଜିର ଛିଣ୍ଡେଇ ଦବ ମୋର।
ଆଉ ମହାଶୟ ଟିକେ ଚା ବସଉଛନ୍ତି, ଚା ହବ। ଚା ସାଙ୍ଗ କଣ ସାର୍ ଟିକେ ଦିଅ ଖାଇବାକୁ, ଭୋକ କଲାଣି। ଆମ ଦୁଃଖ ଟିକେ ବୁଝ।
ଆରେ ଭୋକ ଯଦି କରୁଛି, ଚା ସାଙ୍ଗରେ ପୋକ ଖାଅ।
ଏଇଆ ତାହେଲେ ଦୁଃଖ ବୁଝିଲ।
ଦୁଃଖ ମୋ ଭାଗ୍ୟରେ ଲେଖା ଗୀତ ଶୁଣୁଛନ୍ତି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ହଁ।
ହବନି?
ହଁ, ହବ। ଆଉ କଣ ଟିକେ ବ୍ୟବସ୍ଥା ହଉଛି ଚା ସହିତ ନା? କଣ?
ବ୍ୟବସ୍ଥା କଣ ସେ ଆଲୁ ବନ ଫାଲୁ ଖାଇବ?
ନାଇଁ, ସେ ଆଲୁ ବନ ଖାଇବା।
ଆଉ କଣ ଖାଇବ?
କଣ ଇଚ୍ଛା।
ସେଉ ମିକ୍ସଚର।
ଖାଇ ଖାଇ ତାକୁ ସବୁ ବୋରିଂ ହେଇଗଲାଣି।
ଆଉ କଣ ଖାଇବ?
ଇଚ୍ଛା ନାହିଁ ତାକୁ ସବୁ ଖାଇ ଖାଇକି ବୋରିଂ ହେଇଗଲାଣି। ଠିକ ଅଛି ସାଙ୍ଗମାନେ, କଣ ଆଉ ଚା ସହିତ ମତେ ଖାଇବାକୁ ଦେବେ କହିଲେ ତ ପୋକ ଖାଇବାକୁ। ଦେଖିବା ପୋକ ଖାଇବି କି ଆଉ କଣ ଖାଇବି, ଆପଣମାନେ ଟିକେ ଅପେକ୍ଷା କରି ରୁହନ୍ତୁ। ସାଙ୍ଗମାନେ, ମତେ ମହାନ୍ତି ସାରେ ପୋକ ଖୁଆଇଦେଲେ ସତରେ।
ସେ କଣ ବାଡ଼େଇଲାଣି ମୁଣ୍ଡ ଏଇଟା ସବୁ ଖୋଲିଯିବ।
ଏ ବାପା, ମୋ ଡବା, ଏ ମୋ ମୁଢି ଡବା, ଏ ମୋ ଜୀବନ ସେ ମୋ ବାପା ପରା। ଏ ବାପା ହେ, ଏ ବାପା ହେ, ଏ ବାପା ହେ, ମୋ ଧନ ପରା।
ରଖିଦେ।
ଏଠି ପାକୁଡି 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 ହବ ହବ।
ସାଙ୍ଗମାନେ, ପାକୁଡ଼ି କିଏ ଖାଇଛନ୍ତି? ପ୍ଲିଜ ମତେ କମେଣ୍ଟ କରି କହିବେ, ପାକୁଡ଼ି ମାନେ କଣ?
ପା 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 ପାକୁଡ଼ି।
ସାଙ୍ଗମାନେ, ଏଠି ଚିପ୍ସ ଟିକେ ପୁଅ ତାର ସଫା କରିସାରିଲାଣି, ବିସ୍କୁଟ।
ବିସ୍କୁଟ ଖା।
ଏଠି ମୁଢି ଡବା, ଟିକେ ମୁଢି ପକେଇଦେଲ। ଏଠି ଝିଅ ତାର ଖାଉଛି ବସିକି। ଏଠି ମହାନ୍ତି ସାରେ ଆଉ ମୁଁ ପଛପଟେ ଅଛି, ଆପଣଙ୍କ ପଛପଟେ ଜାଣିପାରୁଥିବେ। ଆଉ ଏଟା ଦେଇକିରି ମତେ ପୋକ ଦେଇକିରି ମହାନ୍ତି ସାରେ ଠକିଦେଲେ। ମୁଁ ଛାଡିବିନି ମହାନ୍ତି ସାରଙ୍କୁ।
ଛାଡ଼ିକି ଦେଖାଇବା।
ମତେ କହିଲେ ଭୋକ କଲେ ପୋକ ଖାଅ ନାଇଁ।
ଆଉ ପୋକ ମାନେ ପାକୁଡି, ପାକୁଡି ହବ।
ଓ, କରିଦେବେ ତାହେଲେ।
ଏଇଟା ଦେଖ, ପାର୍ଲେଜି, ପାର୍ଲେଜି, ମ୍ୟାରି ପାର୍ଲେଜି ବିସ୍କୁଟ ବଢିଆ ଲାଗୁଛି।
ଏଇଟା ଭଲ, ଏବେ ନୂଆ ଆସିଛି ନା?
ଏ ମା, ସେତିକି ଦେଖିଲା।
ହୁଁ, ସେତିକି ସେତିକି। ନା ନା, ସେତିକି ସେତିକି, ବାସ୍ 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 ବାସ୍।
ବନ୍ଦ କର।
ଦେଖ, ଆଉ ଗୋଟେ ଚୋର ମନେଇ ହଉଛି, ଖାଇଦଉଛି କଣ ସେ।
ବାବା, ଏଠି ଡବା ଅଛି, ଏଠି ଖା ନା, ସେଠୁ ଖା ଚା।
ଇଏ ତମର ମୁଢି ଡବା।
ସାଙ୍ଗମାନେ, ଆପଣ ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳର ମଜା। ମୋର ଆଉ ପେସେନ୍ସ ନାହିଁ ପାକୁଡ଼ି ହବା ବ୍ୟସ୍ତରେ, କାହିଁକି ନା ପାକୁଡ଼ି ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି। ମୋର ଟିକେ ଚା ଦରକାର। ଏଇ ଯୋଉ ଥଣ୍ଡା ପାଗ ହଉଛି, ମନସାରେ କରିବେ, କଣ କରିବେ ମୁଁ ଦେଖେଇବି। ପାକୁଡ଼ି କରିବେ କି କାକୁଡ଼ି କରିବେ? ଠିକ ଅଛି ସାଙ୍ଗମାନେ, ମୁଁ ଟିକେ ଚାର ଏନ୍ଜୟ ନେଇଯାଏ, ଥଣ୍ଡା ହେଇଯିବ। ଆଉ ସାଙ୍ଗମାନେ, ମୋ ତଣ୍ଟିଟା ଟିକେ ବସିଯାଇଛି, ମୁଁ ଟିକେ ଗଳାଟାକୁ କ୍ଲିୟର କରିସାରେ, ତାପରେ କହିବି। ଆମର ଏଠି ଗୋଟେ ନୂଆ କାମ ଚାଲିଛି, ମୋ ମନଟାକୁ ଖୁସି କରେଇଦେଲେ ଏଇ ଲୋକ ଜଣନ୍ତି। ଏଠି ପାକୁଡ଼ି କରିକିରି ସତରେ ମତେ ଦଉଛନ୍ତି। ଦଉଛ ତାହେଲେ?
କଣ କରିବା ଆଉ, ଯଦି ବାଦାଟା କରିଛି, ବାଦାଟା ନିଭାଇବାକୁ ପଡିବ ମତେ। ହେଲା।
ଯାହା, thank you, thank you. ମୋ ମନ କଥାଟା ବୁଝିପାରିଲେ ସାଙ୍ଗମାନେ। ଯାହା ହଉ, ଏମିତିଆ ସ୍ୱାମୀ ସବୁବେଳେ ସମସ୍ତଙ୍କୁ ମିଳନ୍ତୁ। ମୋ ଭାଗ୍ୟରେ ତ ଏମିତି ମିଳିଛି। ଯାହା ମୁଣ୍ଡରେ କଣ ଲଗେଇଛନ୍ତି ବାପା? ସାଇନି ଖାଲି ବାସ୍ନା ହଉଛି।
ହଉଛି।
ପୁରା ବ୍ଲାକ୍ ବ୍ଲାକ୍ ଚୁଟି। ଆଉ ପୁରା ମସ୍ତ ପକୁଡ଼ିଟା କରୁଛନ୍ତି, ଆଳୁ ପକୁଡ଼ି। ଗାଁରେ ଯେମିତି ଦୋକାନରେ ହୁଏ ଆଳୁ ପକେଇକିରି, ସେ ଆଳୁ ପକୁଡ଼ିଟା ସାଙ୍ଗମାନେ ବଢିଆ ଲାଗେନି? ମୋର ତ ଆଉ ପାଟିରେ ପାଣି ଯାକ ରହିଲାନି, ସବୁ ତଳେ ବୋହିଗଲା। ତ ନାଇଁ, ନହେଲେ ହବନି। ସେ ମୁଁ କହିଲି, ତମେ ମତେ ଆଜି କରିକି ଦିଅ। କରୁଛନ୍ତି। ମୋ ସାଙ୍ଗମାନେ, ଖାଇଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ହେଲା। ସାଙ୍ଗମାନେ, ଫାଇନାଲି ମତେ ପାକୁଡ଼ି ମିଳିଯାଇଛି। ଟେଣ୍ଟେଣା। ଓହୋ, ମୋ ଆତ୍ମାଟା ଶାନ୍ତି କରିଦେଲେ। ମୋର ସବୁ ଯାକ ଆୟୁଷ ମହାନ୍ତି ସାର୍ ନେଇଯାଆନ୍ତୁ। ସାରେ, ସାରେ, ଟିକେ ଆସିଲ।
କଣ?
ନିଅ।
ଖାଅ ଖାଅ।
ନା ନାଇଁ, ନିଅ, ଟିକେ ଟିକେ ବସିଯାଅ, ନିଅ। Thank you ଦେବା ପାଇଁ ମୋ ହାତ ଖାଇନବ ନା କଣ?
Thank you କହିବା ତମ।
ଇଏ ଚଣ୍ଡି ଚାମୁଣ୍ଡି କୁଆଡେ ଥିଲେ? ଇଏ ଆସି ବସି ପଇଲେ। ଏ ଚଣ୍ଡି ଚାମୁଣ୍ଡି ସାଙ୍ଗମାନେ ଦେଖନ୍ତୁ ଆସିକି। ମୁଁ ଖାଇବି ନା ତମେ ସବୁ ଖାଇ ଦଉଛ?
ଖାଅ ଖାଅ।
ତମେ ଡାକିଲ ପା।
ହଁ, ଆଖି ଏମିତି ମିଟି ମିଟି କରିବ, ଖାଇବ। ମସ୍ତ ନା? Thank you, ବଢିଆ ଲାଗୁଛି ସାରେ।
ମତେ thank you କହୁନା।
କାହିଁକି କହିଲି ତତେ?
କଣ ପାଇଁ ପିଆଜ କାଟିଦେଲିନି?
ଏ ମା।
ତଳେ।
ମୁଁ ଲଙ୍କା କାଟିଦେଲିନି?
ହଉ ରେ ବାବା।
ମୁଁ ରସୁଣ ଆଉ ମୁଁ ଆଳୁ ଛେଞ୍ଚି ଦେଲିନି?
କେତେ ମିଛ। ଛିଞ୍ଚି ଦେଲା।
ଆଳୁ କାଟିଲେ ନା ଆଳୁ ବା ବାବା ହଉଲା ମା, ଏତେ ମିଛ।
ମୁଁ ଟିକେ ଖାଏ, ତାପରେ କଥା ହେବି ସାଙ୍ଗମାନେ। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ମଜାମସ୍ତିର ବ୍ଲଗ କେମିତି କଣ ଲାଗିଲା ମତେ ତ ମହାନ୍ତି ସାର୍ ଆଶାଟା ପୂରଣ କରିଦେଲେ। ପୋକ ଦେଇନାହାନ୍ତି, ପାକୁଡ଼ି ଦେଇଛନ୍ତି।
ପାକୁ ଦେଇଛି ଟି, ପୋକର ବୋଧେ ପାକୁ ଦେଇ ଦେଇଛି ଆଜି। ଆଉ କୋଉଦିନ ପୋକ ପାଇଁ ଅପେକ୍ଷା କରିଥିବେ ଆଉ ହେଲା।
ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଉ ଥରେ ବି କହିଦେଉଛି, ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟିଂ। ଆଉ ପିଲାମାନେ କହିଦିଅ।
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ଆଉ ସେୟାର କରିଦେବେ।
ହଁ, ମନସାରେ ବାଏ ବାଏ କରିଦିଅ, ଆସ।
Bye bye.
ସମସ୍ତେ ବାଏ କରିଦେବା, ଆସ, ବସିଯା।
ହେଲା, ଖାଅ। ଆଉ ଭାରି ଅଛି ବା, ଖାଅ। ବଢିଆ ଲାଗୁଛି।
ଖାଇବି ତ ଆଉ, ଟିକେ ଶାନ୍ତିରେ ବସି ଖାଇବି। Bye bye.
Bye bye.
Om
Om Sai Ram, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
Very good, bye.
Bye, good night.
Like, subscribe ଆଉ କମେଣ୍ଟ ଲେଖିଦେବେ ଆଉ ସେୟାର କରିଦେବେ।
ହଁ, ତଣ୍ଟି ରଖିଗଲା ଏଇଟା। ଠିକ ଅଛି ସାଙ୍ଗମାନେ।
ରହୁଛି, ବାଏ ବାଏ। ଦେଖା ହବା ପୁଣି ଏକ ନୂଆ ବ୍ଲଗରେ।